ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା ବଉଳରେ। ବଉଳର ମିକ୍ସ ବରା ଆମେ ଗୋଟେ ବନେଇବା। ଦେଖନ୍ତୁ, ଏମିତି ପୁରା ଫୁଟି ନଥିବ ବଉଳଟା, ଯେଉଁ କଢ଼ ଆସୁଥିବ ସେଇପରିକା ଆମେ ବଉଳ ନେବା। ଏଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ମୁଁ ଏତିକି ବଉଳ ନେଇଛି। ଏବେ ତାକୁ ସବୁ ଏମିତି ବାହାର କରିଦେବା, ତାର ମଝି ପାର୍ଟଟିକୁ ଫୋପାଡ଼ି ଦେବା। ବହୁତ ହି ବଢ଼ିଆ ଲାଗିଥାଏ, ଜମା ବି ଜଣାପଡ଼ିବନି ଇଏ ବଉଳରେ ତିଆରି ହୋଇଛି ବୋଲି। ଏବେ ସବୁତିକ ଆମେ ସେମିତି ବାହାର କରିଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବାହାର କରିନେଇଛି। ଏବେ ତାକୁ ହଳଦୀ ପାଣିରେ ଆମେ ପକାଇଦେବା, ତାର କ'ଣ ଯେଉଁ କଷା ଫ୍ଲେଭରଟା ଯିବା ପାଇଁ। ତା ପାଇଁ ଆମକୁ ସବୁ ଏଇସବୁ ସାମଗ୍ରୀ। ଦେଖନ୍ତୁ, ମୁଁ ତାକୁ ବାହାର କରିନେଇଛି ହଳଦୀ ପାଣିରୁ ବଉଳ ଗୁଡ଼ିକୁ। ଦୁଇଟା ଆଳୁକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଆଉ ଗୋଟେ ବାଇଗଣକୁ ବି ମୁଁ ଏମିତି ଛୋଟ ସାଇଜ୍ର କାଟି ନେଇଛି। ତା ପାଇଁ ଆମର ଧନିଆ ପତ୍ର, ଲଙ୍କା, ଅଦା ଆଉ ଗୋଟେ ଟମାଟୋ କାଟି ନେଇଛି, ଆଉ ବେସନ ଆବଶ୍ୟକ ଅନୁଯାୟୀ। ଏଇସବୁ ସାମଗ୍ରୀ ଆମର ଦରକାର। ଏବେ ଦେଇଦେବା ଆଳୁ ଆଉ ବାଇଗଣକୁ ଗୋଟେ ବାଉଲରେ, ବେସନ ବି ପକାଇଦେବା। ତାପରେ ଧନିଆ ପତ୍ର, ଅଦା ମୁଁ ଖଣ୍ଡେ ଗ୍ରେଟ୍ କରିକି ନେଇଥିଲି, କଞ୍ଚା ଲଙ୍କା କାଟିକି ରଖିଥିଲି, ଆଉ ଟମାଟୋ ଗୋଟେ ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି, ସେ ସବୁକୁ ଆମେ ପକାଇ ନେଲେ। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା, ଜିରା ପାଉଡ଼ର ବି ଗୋଟେ ଚାମଚ ଦେଇଦେବା। ଏବେ ହେଙ୍ଗୁ ଗୋଟେ ଅଧ ଚାମଚ ଦେଇଦେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା ପାଣି ଦେଇକି। ଏବେ ମିଶାଇ ନେଇଛେ। ଏବେ ଶେଷରେ ଆମେ ବଉଳକୁ ଯେଉଁ ରଖିଥିଲେ ତାକୁ ଦେଇଦେବା, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ କଡ଼େଇ ବସେଇ ନେଇଛେ, ତେଲ ଦେଇଦେବା ଛାଣିବା ପାଇଁ ଯେତିକି ଆବଶ୍ୟକ। ତେଲ ଗରମ ହେଇଗଲାଣି। ଏବେ ପକାଇ ନେବା ପକୁଡ଼ି ଗୁଡ଼ିକୁ। ଆମ୍ବ ବଉଳର ଏ ପକୁଡ଼ି କେତେ ବଢ଼ିଆ ହିଁ ଲାଗିଥାଏ, ଆପଣମାନେ ନିହାତି ଘରେ ବନେଇବେ ଥରେ।
ଏବେ ତାକୁ ଲୋଉଟେଇ ନେବା। ଆମର ବଉଳ ପକୁଡ଼ି ରେଡ଼ି ହେଇଗଲା। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଗୋଟେ ପାତ୍ରରେ ଆମେ କାଢ଼ି ନେବା। ଏବେ ପକୁଡ଼ି ଗୁଡ଼ିକୁ ଆମେ ପକେଇ ନେବା। ଆକୁ ଚା ସହିତ ଗରମ ଗରମ କରି ମଜା ନେବେ ନିହାତି, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣଙ୍କ ଯଦି ଭଲ ଲାଗୁଥିବ ତାହେଲେ ମୋର ଏ ରେସିପିଟି ନିହାତି ସବସ୍କ୍ରାଇବ୍, ସେୟାର କରିବେ। ଏବେ ପକୁଡ଼ି ଗୁଡ଼ିକ ହେଇଯାଇଛି, ଏବେ କାଢ଼ି ନେବା ଗୋଟେ ପାତ୍ରରେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ରହୁଛି, ନମସ୍କାର, ଓମ୍ ଶାନ୍ତି।